ଲଣ୍ଡନ, ଟୋକିଓ, ନ୍ୟୁୟର୍କ, ସିଙ୍ଗାପୁର ପରେ ପୁରୀ। ବିଶ୍ୱ ଐତିହ୍ୟ ସହର ରାସ୍ତାରେ ଆଉ ପାଦେ ଆଗରେ। ଦେଶରେ ପ୍ରଥମ ସହର ଭାବେ ଶ୍ରୀକ୍ଷେତ୍ରରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ଯୋଜନାର ଶୁଭାରମ୍ଭ। ସବୁଠୁ ଆଗରେ ମହାପ୍ରଭୁଙ୍କ ଧାମ। 2.5 ଲକ୍ଷ ପୁରୀବାସୀ ଓ 2 କୋଟି ପର୍ଯ୍ୟଟକଙ୍କ ସୁବିଧା ପାଇଁ ପୁରୀରେ ମିଳିବ ବିଶ୍ୱସ୍ତରୀୟ ଟ୍ୟାପ୍ ପାଣି ସୁବିଧା। ବିଶ୍ୱର ବଡ଼ ବଡ଼ ସହରରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ବ୍ୟବହୃତ ହେଉଥିବା ବେଳେ ଆଜିଠାରୁ ପୁରୀରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର 9 ମାସରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉଥିବା ବେଳେ ଏହା 5T କାର୍ଯ୍ୟକ୍ରମର ଶ୍ରେଷ୍ଠ ମଡେଲ ବୋଲି କୁହାଯାଇଛି। ଶ୍ରାବଣ ମାସର ପ୍ରଥମ ସୋମବାରରେ ପବିତ୍ର ପୁରୀ ଧାମରେ ଏହି କାର୍ଯ୍ୟକ୍ରମକୁ ଲୋକାର୍ପଣ କରୁଥିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଫନି ପରେ ଯେତେବେଳେ ପୁରା ସହର ଛିନଛତର ହୋଇଯାଇଥିଲା, ସେତେବେଳେ ଉଜୁଡ଼ା ପୁରୀକୁ ସଜାଡ଼ିବାକୁ ସ୍ୱପ୍ନ ଦେଖିଥିଲେ ନବୀନ। ସେବେଠାରୁ ପୁରୀକୁ ବିଶ୍ୱ ଐତିହ୍ୟ ସହର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବା ଆଜି ପ୍ରକାଶ କରିଥିଲେ। ଖାଲି ସେତିକି ନୁହେଁ, ଏହି ମେଗା ପ୍ରକଳ୍ପ ଦ୍ୱାରା ଲଣ୍ଡନ, ଟୋକିଓ, ନ୍ୟୁୟର୍କ ଓ ସିଙ୍ଗାପୁର ସହର ଭଳି ପୁରୀ ସହରବାସୀ ବି ସିଧାସଳଖ ଟ୍ୟାପ୍ରୁ ବିଶୁଦ୍ଧ ପିଇବା ପାଣି ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମହାପ୍ରଭୁଙ୍କ ଧାମ ପୁରୀରେ ସବୁ ପରିବାରକୁ ଆଜିଠାରୁ ଟ୍ୟାପ୍ରେ ଭଲ ପିଇବା ପାଣି ମିଳିବା। ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସୁଜଲ ଯୋଜନା। ଆପଣମାନେ ସିଧା ଟ୍ୟାପ୍ରୁ ପାଣି ଆଣି ପାଇପାରିବେ, ପିଇ ପାରିବେ। ଷ୍ଟୋରେଜ ଦରକାର ନାହିଁ, ଫିଲ୍ଟର ବି ଦରକାର ନାହିଁ। 24/7 ସବୁଦିନ ସବୁବେଳେ ଟ୍ୟାପ୍ରୁ ପାଣି ମିଳିବ। ସାରା ଦେଶରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକାରୀ ହେବାରେ ପୁରୀ ପ୍ରଥମ ସହର। ମହାପ୍ରଭୁଙ୍କ ଧାମ ସବୁଠାରୁ ଆଗରେ। ଆମର ମେଟ୍ରୋ ସହରମାନଙ୍କରେ ବି ଏ ସୁବିଧା ନାହିଁ। ଏ ଯୋଜନା ପାଇଁ ପୁରୀ ଆଜି ଲଣ୍ଡନ, ନ୍ୟୁୟର୍କ, ସିଙ୍ଗାପୁର ଆଦି ବିଶ୍ୱରେ ବଡ଼ ବଡ଼ ସହରମାନଙ୍କର ଲିଗ୍ରେ ସାମିଲ ହୋଇପାରିଛି।
ଏବେ ଆଉ ପାଣିକୁ ଷ୍ଟକ୍ ରଖିବା ଦରକାର ନାହିଁ କି ପାଣିକୁ ଫିଲ୍ଟର କରିବା ଆବଶ୍ୟକ ନାହିଁ। ଟ୍ୟାପ୍ ଖୋଲିଲେ ମିଳିବ ବିଶୁଦ୍ଧ ପିଇବା ପାଣି। ଏଯାଏଁ ଦେଶର ମେଟ୍ରୋ ସହରମାନଙ୍କରେ ଏଭଳି ସୁବିଧା ହୋଇପାରିନଥିବା ବେଳେ ମହାପ୍ରଭୁଙ୍କ ଧାମରେ ଏହି ମେଗା ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଦିନ ରାତି 24 ଘଣ୍ଟା ଏବେ ଘରେ ଘରେ ଏହି ସୁବିଧା ମିଳିବ। ବିଶ୍ୱ ଐତିହ୍ୟ ସହର ତାଲିକାରେ ପୁରୀ ସାମିଲ ହେବାକୁ ଯାଉଥିବା ବେଳେ ସହରରେ ବିଶ୍ୱସ୍ତରୀୟ ପିଇବା ପାଣି ସୁବିଧା ମିଳିବା ସମସ୍ତଙ୍କ ପାଇଁ ଖୁସିର କଥା ନିଶ୍ଚୟ। ସେପଟେ ଓଡ଼ିଶାର 16ଟି ସହରରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି ବୋଲି କହିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ସହରମାନଙ୍କରେ ଉଚ୍ଚମାନର ସୁବିଧା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଉଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ପୁରୀ ଜିଲ୍ଲାବାସୀଙ୍କ ତରଫରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ 5T କାର୍ଯ୍ୟକ୍ରମ ଜରିଆରେ ଆମେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଆମେ ଲୋକାର୍ପିତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ସମସ୍ତ ପ୍ରେରଣା ଆମକୁ ଯୋଗାଇ ଦେଇଥିଲେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ପୁରୀ ସହର ପାଇଁ କରିବାକୁ। ଆଜି ଏହି କାର୍ଯ୍ୟକ୍ରମ ଜରିଆରେ ପୁରୀ ସହରର ପ୍ରାୟ 2,50,000 ଅଧିବାସୀମାନେ ଏହାର ସୁବିଧା ପାଇବେ। ପିଇବା ପାଣି ଡାଇରେକ୍ଟ ସିଧାସଳଖ ସେମାନେ ଟ୍ୟାପ୍ରୁ ପିଇପାରିବେ। ସେଥିପାଇଁ ଫୁଟେଇବା ଦରକାର ନାହିଁ କିମ୍ବା ଫିଲ୍ଟର କରିବାର ଆବଶ୍ୟକତା ନାହିଁ। ଏବଂ ଏ କାର୍ଯ୍ୟକ୍ରମ ଯାହା ଆଜି ଆମେ ପୁରୀ ସହରରେ କରିଛୁ, ଏ କାର୍ଯ୍ୟକ୍ରମ ଭାରତବର୍ଷରେ ପ୍ରଥମ। ଭାରତବର୍ଷରେ ପ୍ରଥମ 5T କାର୍ଯ୍ୟକ୍ରମ ଜରିଆରେ ଏ କାର୍ଯ୍ୟକ୍ରମକୁ ଏଠି କରାଯାଇଛି। ଏବଂ ଏପରି କାର୍ଯ୍ୟକ୍ରମ ଭାରତ ବାହାରେ ଆମେରିକାରେ, ଇଂଲଣ୍ଡରେ, ସିଙ୍ଗାପୁରରେ ଏ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଭାରତବର୍ଷରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ ସମଗ୍ର ସହରକୁ ଯୋଗାଇ ଦେବା, ଇଏ ହେଉଛି ଭାରତବର୍ଷରେ ଆଜି ପୁରୀ ସହରକୁ ଯୋଗାଇ ଦେବା ଇଏ ହେଉଛି ପ୍ରଥମ।
ନିଶ୍ଚିତ ଭାବରେ ଆମର ଯେଉଁ କାର୍ଯ୍ୟକ୍ରମଟି ଆଜି ନିଆହେଇଛି, ସମଗ୍ର ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସମଗ୍ର ଭାରତବର୍ଷରେ ପ୍ରଥମ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଯେଉଁପରି ଭାବରେ 9 ମାସ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟ ସାରିଛନ୍ତି, ଏହା ଅତ୍ୟନ୍ତ ପ୍ରଶଂସନୀୟ। ବିଭାଗର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ।
24 ଘଣ୍ଟା ପୁରୀ ସହରବାସୀ ପାଣି ପାଇବେ। ଜଗନ୍ନାଥଙ୍କ କ୍ଷେତ୍ର, ତୀର୍ଥକ୍ଷେତ୍ର, ତେଣୁ ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉପଯୋଗୀ ହେବ।
ଏହି ପ୍ରକଳ୍ପରେ ବଡ଼ଦାଣ୍ଡ ସମେତ ସହରର 400ଟି ସ୍ଥାନରେ ୱାଟର ଫାଉଣ୍ଟେନ୍ କରାଯାଇଛି। ସେହିଭଳି ଏହାଦ୍ୱାରା 400 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ପ୍ରଦୂଷଣରୁ ପୁରୀ ମୁକ୍ତ ହୋଇପାରିବ। ଭଲ ପିଇବା ପାଣି ପାଇଁ ବଜେଟକୁ 5 ବର୍ଷରେ 20 ଗୁଣା ବୃଦ୍ଧି କରାଯାଇଛି। 200 କୋଟିର ବଜେଟ୍ 4000 କୋଟିରେ ପହଞ୍ଚି ପାରିଛି। ସୁଜଳ ପ୍ରକଳ୍ପର ସଫଳତା ପାଇଁ ଜଳସାଥୀ ଭାବେ ମିଶନ ଶକ୍ତିର ମାଆମାନଙ୍କର ଗୁରୁଦାୟିତ୍ୱ ଅବର୍ଣ୍ଣନୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ହାତ ପାହାନ୍ତାରେ ନିଜ ଘରେ 24 ଘଣ୍ଟିଆ ସ୍ୱଚ୍ଛ ପିଇବା ପାଣି ପାଇ ପୁରୀବାସୀ ବି କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
ପାଣି ହେଉଛି ମଣିଷର ଜୀବନ, କିନ୍ତୁ ଆମେ ଆଗୁଆ ପାଣି ପାଇଁ ବହୁତ ବାଟ ଯିବାକୁ ଆମକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆମେ ଘରେ ଘରେ 24 ଘଣ୍ଟା ଆମେ ପାଣି ପାଇପାରୁଛୁ। ସେଥିପାଇଁ ଆମେ ବହୁତ ଖୁସି। ପାଣି ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବି ମଧ୍ୟ ହେଉଥିଲା, ଯାହାଦ୍ୱାରା କି ଆମେ ପାଣି ଆଜି ଘରେ ସ୍ୱଚ୍ଛ ପାଣି, ଆମେ ନିର୍ମଳ ପାଣି ଆଜି ପାଇଥିବାରୁ ଆମେ ସେଇ ରୋଗରୁ ବଞ୍ଚିତ ହେଇପାରୁଛୁ ଆମେ।
ପୂର୍ବରୁ ଲୋକମାନେ ଦୂରକୁ ଯାଉଥିଲେ, ଯେମିତି ରେସନରେ ଲାଇନ୍ କରୁଥିଲେ, ସେମିତି ଷ୍ଟ୍ରିଟ୍ ଟ୍ୟାପ୍ରେ ଲାଇନ୍ କରି ଛିଡ଼ା ହେଇକି ପାଣି ଆଣିବାକୁ ପଡ଼ୁଥିଲା। ଲୋକ ବହୁତ ଅସୁବିଧା ହେଉଥିଲେ, ଲୋକଙ୍କର ବି ସମୟ ବହୁତ ଲସ୍ ହେଉଥିଲା। ବର୍ତ୍ତମାନ ଲୋକମାନେ ଘରେ ଘରେ 24 ଘଣ୍ଟିଆ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ସ୍ୱଜଳା ଯୋଜନାର ବିଶୁଦ୍ଧ ପାଣି ପାଇବାରୁ ଲୋକମାନେ ବି ବହୁତ ଖୁସି। ନାଇଁ, ସେ ଭଲ ପାଣି ବି ପାଉନଥିଲେ, ତାକୁ ପିଇକି ଲୋକଙ୍କର ଦେହ ଅସୁସ୍ଥ ମଧ୍ୟ ହେଉଥିଲା। ଏବେ ବିଶୁଦ୍ଧ ପାଣି ପାଇବାରୁ ଲୋକମାନେ ବହୁତ ଖୁସି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ।
ପ୍ରଥମେ ନଗର ଉନ୍ନୟନ ମନ୍ତ୍ରୀ ଟ୍ୟାପ୍ରୁ ପାଣି ପିଇଥିଲେ। ପରେ ବଳିଆପଣ୍ଡାର 2 ଜଣ ମହିଳା ଟ୍ୟାପ୍ରୁ ପାଣି ପିଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। 5ଟି ସଚିବ ବିକେ ପାଣ୍ଡିଆନ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିବା ବେଳେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଉନ୍ନୟନ କମିଶନର ପିକେ ଜେନା, ଭାରତ ସରକାରଙ୍କ ଗୃହ ନିର୍ମାଣ ଓ ନଗର ବ୍ୟାପାର ସଚିବ ଦୁର୍ଗାଶଙ୍କର ମିଶ୍ର, ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଜି ମାତିଭାତନମ, ୱାଟରକୋ ପରିଚାଳନା ନିର୍ଦ୍ଦେଶକ ପିକେ ସ୍ୱାଇଁ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ସାଂସଦ ପିନାକୀ ମିଶ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ଉମାକାନ୍ତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ଇନପୁଟ ସହ ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।